ତ hello friends, good morning to all. ଆଜି ଆମେ ସେକ୍ସପିୟରଙ୍କର କଣ୍ଟେମ୍ପୋରାରିଜ୍ ବା ସେକ୍ସପିୟରଙ୍କର ଯେଉଁ ସମସାମୟିକ ଥିଲେ, ତାଙ୍କ ବିଷୟରେ ଆଲୋଚନା କରିବା। ଏବଂ ଫାଷ୍ଟ କଣ୍ଟେମ୍ପୋରାରିଜ୍ ହେଉଛନ୍ତି ବେନ୍ ଜନସନ୍। ସେ ବହୁତ ଫେମସ୍ ବେନ୍ ଜନସନ୍। ସେ ଜନ୍ମଗ୍ରହଣ କରିଥିଲେ 1573ରେ, ପ୍ରାଣତ୍ୟାଗ କରିଥିଲେ 1637। ଏବଂ ବାର୍ଥ ପ୍ଲେସ୍ ବା ତାଙ୍କର ଜନ୍ମସ୍ଥାନ ହେଉଛି ୱେଷ୍ଟମିନଷ୍ଟର। ତାଙ୍କର ଫୁଲ୍ ନେମ୍ ହେଉଛି ବେଞ୍ଜାମିନ୍ ଜନସନ୍। ସେ ମ୍ୟାରେଜ୍ କରିଥିଲେ 1594ରେ। କାହାକୁ ନା ଆନେ ଲେଭିସ୍ ନାମକ ଜଣେ ଲେଡ଼ିକୁ ସେ ମ୍ୟାରେଜ୍ କରିଥିଲେ 1594ରେ। ଏବଂ ସେ 1598ରେ Jonson wrote his first great plays. 1598ରେ ସେ ତାଙ୍କର ବହୁତ ଗୋଟେ ଫେମସ୍ ବା ବହୁତ ଗ୍ରେଟ୍ ପ୍ଲେ ସେ ଲେଖିଥିଲେ। ଏବଂ ସେଇ ପ୍ଲେଟିର ନାମ କ'ଣ ନା Every Man in His Humour. Every Man in His Humour ତାଙ୍କର ପ୍ଲେଟି ସେ ଲେଖିଥିଲେ 1598ରେ। ଏବଂ ତାଙ୍କର ୱାର୍କ, ସେ ବିଭିନ୍ନ ଟାଇପ୍ର ୱାର୍କ ଲେଖିଥିଲେ, ଯେମିତି ସଟାୟାର ଲେଖୁଥିଲେ, କମେଡ଼ି ଲେଖୁଥିଲେ, ଟ୍ରାଜେଡ଼ି ଲେଖୁଥିଲେ, ମାସ୍କ ଲେଖୁଥିଲେ, ପଏମ୍ ଲେଖୁଥିଲେ ଏବଂ ପ୍ରୋଜ୍ ମଧ୍ୟ ସେ ଲେଖୁଥିଲେ। ଏବଂ ତାଙ୍କର ସଟାୟାର ମଧ୍ୟରେ ମୁଖ୍ୟ ହେଉଛି Every Man in His Humour, Cynthia Reveals, The Poetaster। ଏଇଟା ହେଉଛି ତାଙ୍କର ସଟାୟାର। ଏବଂ ତାଙ୍କର କମେଡ଼ି ୱାର୍କ ମଧ୍ୟ ରହିଛି, ଯେମିତିକି Volpone or the Fox, The Alchemist, Ipecacuanha ବା ଯାହାକୁ କି ଆମେ କହିପାରିବା ଦି ସାଇଲେଣ୍ଟ ଉମେନ୍। ଏଇ ଇପିକୋଏନ୍କୁ ଆମେ ଦି ସାଇଲେଣ୍ଟ ଉମେନ୍ ବି କହିପାରିବା ଏଇ ୱାର୍କକୁ। ତାପରେ ସେ କିଛି ଟ୍ରାଜେଡ଼ି ମଧ୍ୟ ସେ ଲେଖିଥିଲେ, ଯେମିତି ସେଜାନସ୍, କାଟିଲାଇନ୍। ଏଇଟା ହେଉଛି ତାଙ୍କ ଟ୍ରାଜେଡ଼ି ଦୁଇଟି। ଏବଂ ସେ ମାସ୍କ ମଧ୍ୟ ଲେଖୁଥିଲେ। ଏବଂ ମାସ୍କ ସେ କାହିଁକି ଲେଖୁଥିଲେ? ସେ ମାସ୍କ କାହିଁକି ଲେଖୁଥିଲେ ନା ଜେମ୍ସ ୱାନ୍ ଏବଂ କୁଇନ୍ ଆନେ, ଜେମ୍ସ ୱାନ୍ ଏବଂ କୁଇନ୍ ଆନେଙ୍କର ସମ୍ମାନ ପାଇଁ ସେ ମାସ୍କ ଲେଖୁଥିଲେ। ଏବଂ ତାଙ୍କର ମାସ୍କ ମଧ୍ୟରେ ମୁଖ୍ୟ ହେଲା The Satire, The Penates, Masque of Blackness, Masque of Beauty, The Masque of Queens, Hue and Cry After Cupid. ତ ଏଇଟା ହେଲା ତାଙ୍କର ମାସ୍କ। ଏବଂ ସେ କିଛି ପଏମ୍ ବା କିଛି ସଙ୍ଗ ମଧ୍ୟ ସେ ଲେଖିଥିଲେ, ଯେମିତି ପଏମ୍ ମଧ୍ୟରେ ମୁଖ୍ୟ ହେଲା Drink to Me Only with Thine Eyes, To the Memory of My Beloved Mother, The Triumph of Charis. ତ ଏଇଟା ହେଲା ତାଙ୍କର ପଏମ୍। ଏବଂ ତାଙ୍କର ଗୋଟେ ବହୁତ ଫେମସ୍ ପ୍ରୋଜ୍ ୱାର୍କ ମଧ୍ୟ ରହିଥିଲା, ଟିମ୍ବର ବା ଯାହାକୁ କି ଆମେ କହିପାରିବା Discoveries Made Upon Men and Matter, Discovery Made Upon Men and Matter। ଏଇଟା ହେଉଛି ତାଙ୍କର ପ୍ରୋଜ୍ ୱାର୍କ। ଏବଂ Interesting Collection of Short Essay। ଏଇ ୱାର୍କଟି, ଏଇ ପ୍ରୋଜ୍ ୱାର୍କଟି ଯେଉଁ ଟିମ୍ବର ରହିଛି ବା ଯାହାକୁ କି ଆମେ Discoveries Made Upon Men and Matter କହିଥାଉ, ମେନ୍ ଆଣ୍ଡ ଆମେ ମ୍ୟାଟର କହିଥାଉ, ଏଇ ଯେଉଁ ୱାର୍କଟି, ଏଇଟା ଗୋଟେ କଲେକ୍ସନ୍, ଏସେ କଲେକ୍ସନ୍। ଏଇ ୱାର୍କରେ ବହୁତ ଏସେ କଲେକ୍ସନ୍ ବା ସଂଗୃହୀତ ହେଇକି ଅଛି। ତ ଫାଷ୍ଟ କଣ୍ଟେମ୍ପୋରାରିଜ୍ ଆମେ ବେନ୍ ଜନସନ୍କୁ ଆମେ କଭର କଲେ। ତାପରେ ବ୍ୟୁମଣ୍ଟ ଆଣ୍ଡ ଫ୍ଲେଚର। ତ ଏଇ ବ୍ୟୁମଣ୍ଟ ଆଣ୍ଡ ଫ୍ଲେଚର ଯେଉଁ ଦୁଇଟି ରାଇଟର, ଏମାନେ କୋଲାବୋରେସନରେ ବହୁତ ୱାର୍କ ଲେଖୁଥିଲେ ବା ମିଶିକି। ବ୍ୟୁମଣ୍ଟ ଏବଂ ଫ୍ଲେଚର, ଏମାନେ ଦୁଇଟି ରାଇଟର, ଏମାନେ ମିଶିକି ଲେଖୁଥିଲେ କୋଲାବୋରେସନରେ। ତ Beaumont collaborated with John Fletcher and they both produce 52 plays. ଏବଂ ସେମାନେ କୋଲାବୋରେସନରେ ୱାର୍କ ଲେଖୁଥିଲେ ଏବଂ ସେମାନେ ପ୍ରଡ୍ୟୁସ୍ କରୁଥିଲେ କେତେଟା ପ୍ଲେଜ୍ ନା 52 ବା 52ଟି ପ୍ଲେଜ୍ ସେମାନେ ଲେଖିଥିଲେ। ଏବଂ the best known tragedy are Philaster, The Maids, ଯେଉଁଟା ଟ୍ରାଜେଡ଼ି। ଏବଂ ବ୍ୟୁମଣ୍ଟ ଏବଂ ଫ୍ଲେଚରଙ୍କର ବହୁତ ଗୋଟେ ବେଷ୍ଟ ନୋନ୍ ଟ୍ରାଜେଡ଼ି ଥିଲା ଦୁଇଟି। କ'ଣ କ'ଣ ସେଇଟା ନା ଫିଲାଷ୍ଟର ଗୋଟିଏ ଏବଂ ଅନ୍ୟଟି ଦି ମେଡ୍ସ। ଏଇଟା ହେଉଛି ଟ୍ରାଜେଡ଼ି। ତାପରେ ଆସିଲେ ଜନ୍ ୱେବଷ୍ଟର। ଏବଂ ଜନ୍ ୱେବଷ୍ଟର ସେ he was well known dramatist under James One. ତ ଯେତେବେଳେ ଜେମ୍ସ ୱାନ୍ କିଙ୍ଗ ଥିଲେ, ତାଙ୍କର ସମୟରେ ଇଏ ଜଣେ ବହୁତ ଭଲ ଡ୍ରାମାଟିଷ୍ଟ ଥିଲେ। ଏବଂ his two best known plays, ତାଙ୍କର ଦୁଇଟା ବହୁତ ଜଣାଶୁଣା ପ୍ଲେ ରହିଥିଲା। ଏଇଟା ଅରିଜିନାଲ ୱାର୍କ, ସେ କାହା ସହିତ ବି କୋଲାବୋରେସନ୍ କରିନାହାନ୍ତି। ତ ସେଇ ଦୁଇଟି ୱାର୍କ ହେଲା The White Devils, The White Devils, ଯେଉଁଟାକି ପବ୍ଲିଶ ହେଇଥିଲା 1612ରେ, ଏବଂ The Duchess of Malfi, The Duchess of Malfi। ଏବଂ ଏଇଟା ପବ୍ଲିଶ ହେଇଥିଲା କେବେ ନା 1623ରେ ଏଇଟା ପବ୍ଲିଶ ହେଇଥିଲା, ଏଇଟା ପବ୍ଲିଶ ହେଇଥିଲା। ତାପରେ ଆସୁଛି ଥମାସ ମିଡିଲଟନ୍। ଏବଂ ଥମାସ ମିଡିଲଟନଙ୍କର ଆମେ ଟାଇମ୍ ପିରିୟଡ଼ 1572 ନେଇକି 1627।
Middleton is best known by two great great plays. ଏବଂ ଆମେ ମିଡିଲଟନ୍କୁ ଦୁଇଟି ପ୍ଲେ ପାଇଁ ଆମେ ବେଶୀ ସେ ପରିଚିତ ଥିଲେ, ଦୁଇଟି ପ୍ଲେ ପାଇଁ, The Changeling, Women Beware Women, A Trick to Catch the Old One, A Fair Quarrel. ତ ତାଙ୍କର ୱାର୍କ ବହୁତ ପରିଚିତ ୱାର୍କ ଏଇଟା ବା ବହୁତ ଫେମସ୍ ୱାର୍କ ଦି ଚେଞ୍ଜଲିଂ, ଯେଉଁଟାକି ମୋଷ୍ଟ ପପୁଲାର ପ୍ଲେ ଥିଲା। ଏଇଟା ଗୋଟେ ଟ୍ରାଜେଡ଼ି ରହିଥିଲା। ଏବଂ ଉମେନ୍ ବିୱାର ଉମେନ୍, ଏଇଟା ବି ଗୋଟେ ଟ୍ରାଜେଡ଼ି ଥିଲା। A Trick to Catch the Old One, ଏଇଟା ଗୋଟେ କମେଡ଼ି। ଏ ଫେୟାର କ୍ୱାରେଲ୍, ଏଇଟା ଗୋଟେ ଟ୍ରାଜେଡ଼ି। ଏବଂ ସେ ଯେଉଁ ଦି ଚେଞ୍ଜଲିଂ ଯେଉଁ ଲେଖିଥିଲେ, ତାଙ୍କର ଯେଉଁ ଟ୍ରାଜେଡ଼ି ବା ତାଙ୍କର ପ୍ଲେ, ଏଇଟା ସେ କୋଲାବୋରେସନ୍ କରିଥିଲେ। କାହା ସହିତ କୋଲାବୋରେସନ୍ କରିଥିଲେ? ୱିଥ୍ ୱିଲିୟମ୍ ରାଉଲି। ୱିଲିୟମ୍ ରାଉଲେ ସହିତ ସେ କୋଲାବୋରେସନ୍ କରିକି ଦି ଚେଞ୍ଜଲିଂ ୱାର୍କଟି ସେ ଲେଖିଥିଲେ। ତାପରେ ଆସୁଛନ୍ତି ଥମାସ ହେଉଡ୍। ଥମାସ ହେଉଡ୍ ଏବଂ ଥମାସ ହେଉଡଙ୍କର ଆମେ ଦୁଇଟି ବହୁତ ଫେମସ୍ ୱାର୍କ ବିଷୟରେ ଆମେ ଆଲୋଚନା କରିବା। ତ ସେଇ ଦୁଇଟି ଫେମସ୍ ୱାର୍କ କ'ଣ? A Woman Killed with Kindness, A Woman Killed with Kindness ଯେଉଁ a pathetic story of domestic life. ତ ଡୋମେଷ୍ଟିକ୍ ଲାଇଫ୍ର ଗୋଟେ ଘରର, ଆମର ଯେଉଁ ଘରର ଗୋଟେ ଦୁଃଖ ବିଷୟ ଏଠାରେ ଉପସ୍ଥାପନା କରାଯାଇଛି। ପାଥେଟିକ୍ ଷ୍ଟୋରି, ଗୋଟେ ବହୁତ ପାଥେଟିକ୍ ଷ୍ଟୋରି ଏଇଟା, ଅଫ୍ ଡୋମେଷ୍ଟିକ୍ ଲାଇଫ୍ର ଗୋଟେ pathetic story, A Woman Killed with Kindness. The Fair Maid of the West, The Fair Maid of the West, ଏଇଟା ଗୋଟେ କମେଡ଼ି। ଥମାସ ହେଉଡଙ୍କର ଏଇ ଦୁଇଟି ମୋଷ୍ଟ ପପୁଲାର ୱାର୍କ। ତାପରେ ଆସିଲେ ଥମାସ ଡେକର। Thomas Dekker. Dekker was the most dramatist of the time. ତ ସେ ଟାଇମ୍ରେ ଡେକର ଜଣେ ମୋଷ୍ଟ ଡ୍ରାମାଟିଷ୍ଟ ଥିଲେ ଏବଂ ଡେକରଙ୍କର, ଥମାସ ଡେକରଙ୍କର ୱାର୍କ ହେଉଛି The Shoemaker Holiday, The Shoemaker's Holiday ଏବଂ ଅଲ୍ଡ ଫର୍ଚୁନେଟ୍ସ। ଏଇଟା ହେଉଛି ଥମାସ ଡେକରଙ୍କର ୱାର୍କ। ତାପରେ ମେସେଞ୍ଜର, ଫୋର୍ଡ, ସିର୍ଲି, ଏଇ ତିନି ଜଣ ଡ୍ରାମାଟିକ୍ ପୋଏଟ୍ ଥିଲେ। ଏବଂ ମାସେଞ୍ଜରଙ୍କର ୱାର୍କ ମଧ୍ୟରେ A New Way to Pay Old Debts, The Great Duke of Florence, The Virgin Martyr, The Maid of Honour, ଏଇଟା ହେଉଛି ତାଙ୍କର ବହୁତ famous work. A New Way to Pay Old Debts, The Great Duke of Florence, The Virgin Martyr, The Maid of Honour, ଏଇଟା ହେଉଛି ତାଙ୍କର ୱାର୍କ। ତାପରେ ଆସିଲେ ଜନ୍ ଫୋର୍ଡ। ଜନ୍ ଫୋର୍ଡଙ୍କର ୱାର୍କ ହେଉଛି The Broken Heart. The Broken Heart ହେଉଛି ଜନ୍ ଫୋର୍ଡଙ୍କର ୱାର୍କ। ତାପରେ ସିର୍ଲି। ସିର୍ଲିଙ୍କର ୱାର୍କ ମଧ୍ୟରେ ଫେମସ୍ ହେଉଛି ହାଇଡ୍ ପାର୍କ। ହାଇଡ୍ ପାର୍କ ହେଉଛି ତାଙ୍କର ବହୁତ ଫେମସ୍ ୱାର୍କ। କାହାର ନା ସିର୍ଲିଙ୍କର। ତାପରେ ଆସୁଛନ୍ତି ଜର୍ଜ ଚାପମ୍ୟାନ୍। ଜର୍ଜ ଚାପମ୍ୟାନ୍, ତାଙ୍କ ଟାଇମ୍ ପିରିୟଡ଼ ହେଉଛି 1559ରୁ ନେଇକି 1634, 1559ରୁ 1634। His most famous work translated Homer, Gilead and Odyssey. ତ ଜର୍ଜ ଚାପମ୍ୟାନଙ୍କର ଦୁଇଟି, ଗୋଟିଏ ଫେମସ୍ ୱାର୍କ ରହିଥିଲା କ'ଣ ନା ସେ ହୋମରଙ୍କର ଗିଲିଡ୍ ଏବଂ ଓଡ଼ିଶୀକୁ ଟ୍ରାନ୍ସଲେଟେଡ୍ କରିଥିଲେ। ସେଇଟା ହେଉଛି ତାଙ୍କର ଫେମସ୍ ୱାର୍କ ଏବଂ ସେଥିପାଇଁ ତାଙ୍କୁ ପ୍ରେଜ୍ କରିଥିଲେ ବା ସମ୍ମାନ କରିଥିଲେ କିଏ? ଜନ୍ କିଟ୍ସ। ଜନ୍ କିଟ୍ସ ଦ୍ୱାରା ସେ ସମ୍ମାନିତ ହେଇଥିଲେ ଏବଂ ଜନ୍ କିଟ୍ସ ତାଙ୍କୁ ତାଙ୍କର ସମ୍ମାନ ଉଦ୍ଦେଶ୍ୟରେ ସେ ଗୋଟେ ବୁକ୍ ଲେଖିଥିଲେ, First Looking into Chapman's Homer, First Looking into Chapman's Homer. ତାପରେ ଜର୍ଜ ଚାପମ୍ୟାନଙ୍କର ଅଦର ୱାର୍କ ରହିଥିଲା ଦି ସେଡ଼ୋ ଅଫ୍ ନାଇଟ୍ ଏବଂ ତାଙ୍କର ଦୁଇଟି ଲଙ୍ଗ ପଏମ୍ ରହିଥିଲା, Hymn of Noctem, Hymn of Cynthia. Hymn of Cynthia ଏବଂ ହିମ୍ ଅଫ୍ ନକ୍ଟେମ୍, ଏଇଟା ସେ ଡେଡିକେଟ୍ କରିଥିଲେ, ଡେଡିକେଟ୍ ଟୁ ଗଡେସ୍ ମୁନ୍କୁ ସେ ଡେଡିକେଟ୍ କରିଥିଲେ। ଏବଂ ଓଭିଡ୍ସ ବ୍ୟାଙ୍କେଟ୍ ଅଫ୍ ସେନ୍ସ 1595, ଓଭିଡ୍ସ ବ୍ୟାଙ୍କେଟ୍ ଅଫ୍ ସେନ୍ସ, ଏଇଟା ବି ତାଙ୍କର ଗୋଟେ ୱାର୍କ। ଏବଂ ସେ ଥିଏଟରରେ ଜଏନିଂ କରିଥିଲେ 1595ରେ। 1595ରେ ସେ ଥିଏଟରରେ ଜଏନିଂ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ୱାର୍କ ହେଉଛି The Blind Beggar of Alexandria. The Blind Beggar of Alexandria, ଏଇଟା ହେଉଛି ବହୁତ important work, 1596। All Fools, All Fools 1605, All Fools 1605 ଗୋଟେ important work. He got inspiration from Roman comedies. ଏବଂ ସେ ରୋମାନ କମେଡ଼ିଜ୍ରୁ ଇନ୍ସପିରେସନ୍ ହେଇକି ଏହି ୱାର୍କଟି ଲେଖିଥିଲେ, ଅଲ୍ ଫୁଲ୍ସ। ତାପରେ ତାଙ୍କର ଆଉ ଗୋଟେ ୱାର୍କ ହେଲା BUSSY।
ତ ବ୍ୟୁସି ଡି ଆମ୍ବୋଇସ୍, ବ୍ୟୁସି ଡି ଆମ୍ବୋଇସ୍, ଏଇଟା ଗୋଟେ ତାଙ୍କର ୱାର୍କ, ଏଇଟା ଗୋଟେ ଟ୍ରାଜେଡ଼ି। ଏଇ ବ୍ୟୁସି ଡି ଆମ୍ବୋଇସ୍, ଏଇଟା ଗୋଟେ ଟ୍ରାଜେଡ଼ି। ତ ସେକ୍ସପିୟରଙ୍କର କଣ୍ଟେମ୍ପୋରାରିଜ୍ ବା ତାଙ୍କର ସମସାମୟିକ କବିକୁ ଆମେ ବର୍ତ୍ତମାନ କଭର